ଆଉ କିଛି ତଥ୍ୟ ଫାଇଲ, ମାନେ ଶେଷ ଫାଇଲ, ଫାଇନାଲ ଫାଇଲଟା ଗାୟବ ହେଇଯାଇଛି ବା ଡିଲିଟ୍ ହେଇଯାଇଛି, କିନ୍ତୁ କିଛି ଫାଇଲ ଗୃହ ବିଭାଗରେ ଏପର୍ଯ୍ୟନ୍ତ ବି ଅଛି। ତେଣୁକରି ସେମାନେ ଚାହୁଁଛନ୍ତି ଯେଉଁ ରିପୋର୍ଟଟା ଆସିଛି ଆମ ଫରରେ ଆସିଛି, ବୋଧହୁଏ ଆମ ଫରରେ ଆସିଥିଲା, କାହା ପରେ ବିଜେପି ଫରରେ ଆସିଥିଲା, କିଏ ହତ୍ୟାକାଣ୍ଡ ଘଟାଇଥିଲା, ଯେ 2 ବର୍ଷ ସରକାର କାହିଁକି ମାନେ ଚୁପ୍ ଥିଲେ, ଏବେ ହଠାତ୍ କହିଲେ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ସେମାନଙ୍କୁ ସମସ୍ତଙ୍କୁ ନୋଟିସ୍ କରାଗଲାଣି, କିନ୍ତୁ ସେମାନେ କେହି ଆସୁନାହାନ୍ତି। ସେ ସମୟରେ ଯେ ପାୱାରଫୁଲ ଲିଡର, ପାୱାରଫୁଲ IAS ଥିଲେ ପାଣ୍ଡିଆନ, ତାକୁ ମଧ୍ୟ ନୋଟିସ୍, ସେ ବି ଆସୁନାହାନ୍ତି। ନାଇଁ, ତଦନ୍ତ ଲକ୍ଷ୍ମୀକାନ୍ତ ସରସ୍ୱତୀ ଘଟଣାରେ ପ୍ରଥମେ କ୍ୟାପିଟାଲ ଥାନା ପୋଲିସ ତଦନ୍ତ କଲା। କ୍ୟାପିଟାଲ ଥାନା ପୋଲିସ ବି ପାଣ୍ଡିଆନଙ୍କ ସମେତ 3 ଜଣଙ୍କୁ, ଯେଉଁମାନେ ଅଛନ୍ତି ଅବସରପ୍ରାପ୍ତ IAS ଅଛନ୍ତି ଆଉ କିଛି IAS ଅଛନ୍ତି, ସେମାନଙ୍କୁ ରିପୋର୍ଟ ତଲବ କଲା ବା ଥାନାରେ ହାଜର ହେବା ପାଇଁ କହିଲା। କିନ୍ତୁ ସେମାନେ କୌଣସି ଖାତିର କଲେନି ରିପୋର୍ଟକୁ, କିଏ ମେଡିକାଲ ଗ୍ରାଉଣ୍ଡ ଦେଖେଇ ସବୁ ରହିଲେ। ୟା ପରେ ସରକାର ଜାଣିଲେ ଯେ କ୍ୟାପିଟାଲ ଥାନା ପୋଲିସ ବା କ'ଣ ହେଲା, ସରକାରଙ୍କୁ କହିଲେ ଏଟା କ୍ରାଇମବ୍ରାଞ୍ଚ, ସରକାର ଗୁରୁତ୍ୱ ଦେଲେ, କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ଆଶୁତୋଷ ମିଶ୍ର DSP ଅଛନ୍ତି, ସେ ଆସିକି ଫାଇଲ ନେଇଛନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ସଚିବାଳୟ ଯାଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ଧୀରେ ଧୀରେ ଆଗେଇଛି। କିନ୍ତୁ ଗୋଟେ ବଡ଼ କଥା, ବଢ଼ିଆ କଥା ଆଉ ଚାଞ୍ଚଲ୍ୟକର କଥା, ରେଭିନ୍ୟୁ ମିନିଷ୍ଟର ଅଛନ୍ତି ସୁରେଶ ପୂଜାରୀ, ସେ କଥା କହିଛନ୍ତି ଯେ ଆବଶ୍ୟକ ହେଲେ ଯଦି ସରକାର ଚାହିଁବେ ତାହେଲେ ଆମେ ରିପୋର୍ଟ ପୁଣି ଥରେ ତଦନ୍ତ କରେଇ ପାରୁ। ତଦନ୍ତ କରେଇ ପାରୁ କ'ଣ ନା, ଯେଉଁ ରିପୋର୍ଟ ଜଷ୍ଟିସ୍ ନାଇଡୁ କମିଶନ ଯେଉଁ ରିପୋର୍ଟ କଲେ, ନିଶ୍ଚିତ ଭାବେ ସେ ବ୍ୟକ୍ତିଗତ ବିଷୟରେ ଜାଣିଥିବେ, ତାଙ୍କ ସାକ୍ଷୀମାନଙ୍କୁ ପଚରାନ୍ତୁ, କାରଣ ସମସ୍ତେ ଏବେ ଜୀବିତ ଅଛନ୍ତି। ସେ ଜଷ୍ଟିସ୍ ନାଇଡୁ କମିଶନ ହୁଅନ୍ତୁ, ଯେଉଁମାନେ ସାକ୍ଷ୍ୟ ଗ୍ରହଣ କରାଯାଉଥିଲା ସେମାନେ ହୁଅନ୍ତୁ, ସେମାନେ ସମସ୍ତେ ଗତି ଅଛନ୍ତି। ଆଉ କିଛି ତଥ୍ୟ ଫାଇଲ, ମାନେ ଶେଷ ଫାଇଲ, ଫାଇନାଲ ଫାଇଲଟା ଗାୟବ ହେଇଯାଇଛି ବା ଡିଲିଟ୍ ହେଇଯାଇଛି, କିନ୍ତୁ କିଛି ଫାଇଲ ଗୃହ ବିଭାଗରେ ଏପର୍ଯ୍ୟନ୍ତ ବି ଅଛି। ତେଣୁକରି ସରକାର ଯଦି ଚାହିଁବେ ଆଉ ନାଇଡୁ କମିଶନ ଯଦି ଅନୁମତି ଦେବେ, ସେମାନେ ସେ ରାଜି ହେବେ, ତାହେଲେ ସରକାର ପୁଣି ଥରେ ଫାଇଲ ରିପୋର୍ଟ ଫାଇଲଟାକୁ ପ୍ରସ୍ତୁତି କରିପାରିବ। କିନ୍ତୁ କମିଶନ ରିପୋର୍ଟ ଅନୁସାରେ, ନିୟମ ଅନୁସାରେ ଏଇଟା ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ସ୍ୱତନ୍ତ୍ର ଗୋଟେ କ୍ୟାବିନେଟର ଡିସିସନ୍ ହେବ, ଗୋଟେ ଡିସିସନ୍ ହେଲା ପରେ ସରକାର ଚାହିଁଲେ ଏଇଟା ରିଓପନ୍ ଆଉ ଥରେ, ମାନେ ସେ ଫାଇଲ ଯେଉଁ କମିଶନ ଇଏ ଉପରେ ପ୍ରସ୍ତୁତି କରିବ। କିନ୍ତୁ ଏ ବାବଦରେ ସରକାର ଚାହିଁବେ, ତା ସହିତ ନାଇଡୁ କମିଶନ ଅନୁମତି ଦେଲେ ଏମିତି ହିଁ ହେଇପାରିବ। ସେଟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କିଛି ତଥ୍ୟ, କାରଣ ଏ ସରକାର ସନ୍ଦେହ କରୁଛନ୍ତି ଯେହେତୁ ଫାଇଲଟା ହଜି ଯାଇଛି, ତେଣୁକରି ନିଶ୍ଚିତ ଭାବେ ଆପଣଙ୍କର ସନ୍ଦେହ ହେଉଛି, ସନ୍ଦେହ ହେଉଛି, କାରଣ ସେତେବେଳେ ଏଇ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣା ପାଇଁ ଏ ସରକାର ଚାଲି ଯାଇଥିଲା। କେଉଁ ସରକାର? ବିଜେପି ସରକାରକୁ ଏମାନେ କାଢ଼ି ଦେଇଥିଲେ। ତେଣୁକରି ସେମାନେ ଚାହୁଁଛନ୍ତି ଯେଉଁ ରିପୋର୍ଟଟା ଆସିଛି ଆମ ଫରରେ ଆସିଛି, ବୋଧହୁଏ ଆମ ଫରରେ ଆସିଥିଲା, କାହା ପରେ ବିଜେପି ଫରରେ ଆସିଥିଲା, କିଏ ହତ୍ୟାକାଣ୍ଡ ଘଟାଇଥିଲା, ଆଉ ତେଣୁକରି ସେମାନଙ୍କ ମନରେ ସନ୍ଦେହ ହେଉଛି, କାରଣ ଏମାନେ ହଜାଇ ଦେଇଛନ୍ତି। ତେଣୁକରି ଆଉ ଥରେ ଫାଇଲ ମାନେ ତଦନ୍ତ ଫାଇଲ ହଉ କି ଆଉ ରିପୋର୍ଟ କରିବାକୁ ଚାହୁଁଛନ୍ତି, ସେଇଟା ହେଉଛି ଗୋଟେ ପ୍ରଶ୍ନବାଚକ କଥା, ଯେଉଁଟା ଆପଣ କହୁଛନ୍ତି ଠିକ୍ କଥା। 2 ବର୍ଷରେ କାହିଁକି ଏଟାକୁ ବିଜେଡି ବିରୋଧୀ ଦଳ ନେତା ପ୍ରସନ୍ନ ଆଚାର୍ଯ୍ୟ ବି କହିଛନ୍ତି ଯେ 2 ବର୍ଷ ସରକାର କାହିଁକି ମାନେ ଚୁପ୍ ଥିଲେ, ଏବେ ହଠାତ୍ କହିଲେ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ସରକାରଙ୍କ ଉପରେ ଅନେକ ଏହାକୁ ନେଇ ସନ୍ଦେହ କରୁଛନ୍ତି, ସରକାରଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି। ଅନେକ କହୁଛନ୍ତି ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି କି ପୌର ନିର୍ବାଚନ ଆସୁଛି, ସରକାର ଗୋଟେ ଗେମ୍ ପଲିଟିକାଲ ଗେମ୍ ଖେଳୁଛନ୍ତି। ଦୁଇ ପ୍ରକାର କଥା ହେଉଛି, ଯୋଉଟା ଆପଣ କହିଲେ ଠିକ୍ କଥା, ସରକାର ପଞ୍ଚାୟତ ନିର୍ବାଚନ ପାଇଁ ଏଇଟା କରୁଛନ୍ତି ବୋଲି ବିରୋଧୀ ଦଳ କହୁଛନ୍ତି, କିନ୍ତୁ ଏ ଶାସକ ଦଳ କହୁଛନ୍ତି ଆମେ ସତ୍ୟତା ଖୋଲିବୁ, ସେ ଘଟଣାର ପ୍ରକୃତ କମିଶନ ରିପୋର୍ଟ କ'ଣ ଆସିଥିଲା। ନା, କାରଣ ଯେଉଁ କ୍ୟାପିଟାଲ ଥାନା ପୋଲିସ ନୋଟିସ୍ କରିଥିଲା, ତଦନ୍ତ ପଚରାଉଚରା ପାଇଁ କରାଯାଇଥିଲା, ସେମାନେ କହୁଛନ୍ତି 2019 ବେଳୁ ଫାଇଲ ମିଳୁନି, ଫାଇଲଟା ମିଳୁନି। ଯେଉଁ କମିଶନ ଯେତେବେଳେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳୁ ଫାଇଲ ଗାୟବ ହେଇଯାଇଛି 2019ରୁ ସିଏମ୍ଙ୍କ ଅଫିସରୁ। କିଏ ଗାୟବ କରୁଛି ଜଣାପଡ଼ୁନି, କାରଣ ସେ ସମ୍ପର୍କରେ ଯେଉଁ କାଗଜପତ୍ର ଯାହା ଅଛି, କାରଣ ସେଥିପାଇଁ ସେ ସମୟରେ ଯେଉଁ IT ସଚିବ ଥିଲେ, ସେ ସମୟରେ ଯେଉଁମାନେ ଚିଫ୍ ସେକ୍ରେଟାରୀ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ନୋଟିସ୍ କରାଗଲାଣି, କିନ୍ତୁ ସେମାନେ କେହି ଆସୁନାହାନ୍ତି। ସେ ସମୟରେ ଯେ ପାୱାରଫୁଲ ଲିଡର, ପାୱାରଫୁଲ IAS ଥିଲେ ପାଣ୍ଡିଆନ, ତାକୁ ମଧ୍ୟ ନୋଟିସ୍, ସେ ବି ଆସୁନାହାନ୍ତି। ତେଣୁକରି ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଦେଲେ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସରକାରଙ୍କର ବି, ସରକାର ତ କରୁଛନ୍ତି, ସରକାରଙ୍କର ଭରସା ଅଛି, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କେତେ ବି କରିବ? ସରକାର ଚାହୁଁଛନ୍ତି ଏକାଥରେ ଶେଷ ଫାଇନାଲ ମାନେ ନିଜେ ଆଉ ଗୋଟେ ରିଓପନ୍ କରିଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ସରକାର ମାନେ ଚାହାନ୍ତି, ମନ୍ତ୍ରୀ ସେ କଥା କହିଛନ୍ତି।